ରାତିର ନୀରବତା। ପେଟ୍ରୋଲ ପମ୍ପରେ ସାଧାରଣ କାରବାର ଚାଲିଥିଲା, କିନ୍ତୁ ହଠାତ୍ ଗର୍ଜି ଉଠିଲା ଏକ ବୁଲେଟର ସ୍ୱର। ଆଉ ତାପରେ ଯାହା ଘଟିଲା ତାହା ସିସିଟିଭି କ୍ୟାମେରାରେ କଏଦ ହୋଇଗଲା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦରଡ଼ା ବରଲାମଜି ପେଟ୍ରୋଲ ପମ୍ପରେ ଘଟିଛି ଏହି ସିନେମା ଷ୍ଟାଇଲର ଲୁଟ୍ ଉଦ୍ୟମ। ବିଳମ୍ବିତ ରାତି ପ୍ରାୟ 11ଟା 22 ମିନିଟ୍ରେ ଦୁଇ ଜଣ ଦୁର୍ବୃତ୍ତ ବୁଲେଟରେ ଆସି ପହଞ୍ଚିଥିଲେ। ସେତେବେଳେ ପମ୍ପର କର୍ମଚାରୀ ଜଣେ ଗ୍ରାହକଙ୍କୁ ପେଟ୍ରୋଲ ଦେଉଥିଲେ। ହଠାତ୍ ଦୁଇ ଦୁର୍ବୃତ୍ତ ଅସ୍ତ୍ର ବାହାର କରି କର୍ମଚାରୀଙ୍କୁ ଧମକ ଦେଇ କ୍ୟାସ୍ କାଉଣ୍ଟରରୁ ଟଙ୍କା ଲୁଟିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଦୁର୍ବୃତ୍ତଙ୍କ ଯୋଜନା ସଫଳ ହୋଇନଥିଲା। କ୍ୟାସ୍ କାଉଣ୍ଟରରେ ଥିବା କର୍ମଚାରୀ ତୁରନ୍ତ ସଟର ବନ୍ଦ କରିଦେବାରୁ ଲୁଟେରାମାନେ ବିଫଳ ହୋଇ ସେଠାରୁ ବାଇକ୍ରେ ଫେରାର ହୋଇଯାଇଥିଲେ।
ମୁଁ ଏଠି ପମ୍ପର ଦେଖାଶୁଣା ବୁଝାବୁଝି କରେ। କାଲି ରାତିରେ ଗୋଟେ ଫ୍ୟାମିଲି ରାତି 10:30 ପାଖା 11:30 ପାଖାପାଖିରେ ତେଲ ପକାଉଥିଲେ। ତ ସେଇ ଟାଇମ୍ର ଦୁଇ ଜଣ ଲୋକ ଗୋଟେ ବାଇକ୍ରେ, ବୁଲେଟ୍ ବାଇକ୍ରେ ଆସିଲେ। ଆସିକି ଡାଇରେକ୍ଟ ବନ୍ଧୁକ ଦେଖେଇ କହିଲେ, ପଇସା ଦେ। ସେମାନେ ବ୍ଲାକ୍ କଲର୍ ହୁଡ଼ି ଲଗେଇଥିଲେ, ମାସ୍କ ଲଗେଇଥିଲେ। ତ ଆମ ସେ ପିଲାଟା ତାକୁ ଏଭଏଡ୍ କରି ଦୌଡ଼ି ଦୌଡ଼ି ଆସି ଭିତରେ ଆସି ଡୋର୍ ଲଗେଇଦେଲା। ସେ ପଛ ଏବେ ପୁରା ବନ୍ଧୁକ ନେଇକି ଭିତରେ ଅଫିସ ତକ ଆସିଥିଲା, କିନ୍ତୁ ସଟର ପଡ଼ିଯିବା ସତ୍ତ୍ୱେ ସେ ଆଉ ବିଫଳ ହେଇକି ସେମାନେ ପଳେଇଗଲେ। ଜଣେ ବାଇକ୍ର ଷ୍ଟାର୍ଟ କରିକି ଛିଡ଼ା ହେଇଥିଲା, ଆଉ ଜଣେ ବନ୍ଧୁକ ଧରିକି। ଏଠି କର୍ମଚାରୀ ନଜଲରେ ଦୁଇ ଜଣ ଥିଲେ, ଆଉ ଆମର ଜଣେ ଆକାଉଣ୍ଟର ଥିଲେ, ଆଉ ମୁଁ ଥିଲି, ଆଉ ଗୋଟେ ଆମର ଷ୍ଟାଫ୍ ଥିଲା। ନଜଲ ପିଲାମାନଙ୍କ ପାଖରେ ସଦାବେଳେ 20-30 ହଜାର ଟଙ୍କା ରୁହେ, ସେମାନେ ବେପାର କରନ୍ତି। ନା, ସେମାନେ ବିଫଳ ହେଇଗଲେ, ନେଇପାରିଲେନି। ସେମାନେ ଡକାୟତ କରିବା ଉଦ୍ଦେଶ୍ୟରେ ଆସିଥିଲେ। ସେମାନେ ରେକି କରୁଥିବେ, ଡକାୟତ କରିବା ଉଦ୍ଦେଶ୍ୟରେ ଆସିଥିଲେ। ଆଉ ହଁ, ପୋଲିସରେ ବାବୁ ଜଣେଇଥିଲେ। ତ ପୋଲିସ ରାତି ତଥାପି 2ଟା 2:30ରେ ଆସିଥିଲେ ପେଟ୍ରୋଲିଂରେ। ପୋଲିସ ସହିତ ଆଉ ଭେଟ ହେଇନି। ଆମେ ଡରରେ ସଟର ଫଟର ବନ୍ଦ କରିଦେଇଥିଲୁ। ଆଉ ଫେର ଡକାୟତ ଆସିବ, ଫାଙ୍କା ବର୍ଷା ହଉଛି ନା, ରୋଡ ରାସ୍ତାଘାଟ ଫାଙ୍କା ହେଇଯାଇଛି, ଭୟ ଲାଗୁଥିଲା। ତାଙ୍କ ହାତରେ ପୁରା ବନ୍ଧୁକ ଥିଲା। ସିଏ ଟୋଟାଲ ପୁରା ବନ୍ଧୁକ ଅନ୍ କରିଲେ, ଓହ୍ଲେଇଲେ, ବନ୍ଧୁକ ଏମିତି ଅନ୍ କରିଲେ।
ତ ମୁଁ ଆବସେଣ୍ଟରେ ଥିଲି, ତ ସେଇଥିପାଇଁ ରାତିରେ କ'ଣ ବନ୍ଧୁକ ଧରିକି କ'ଣ ଦୁଇ ଜଣ ଲୋକ ଆସିଥିଲେ। ଲୋକ ଆସି ପିଲାଙ୍କ କାନରେ ବନ୍ଧୁକ ଦେଖେଇ ପଇସା ନେବା ପାଇଁ ସେ ଚେଷ୍ଟା କରିଥିଲେ, କିନ୍ତୁ ପିଲା ଆମର ପଇସା ବ୍ୟାଗ୍ ଇଏ କରେ ନାହିଁ। ଆସିକି ଦୌଡ଼ିକି ଆସିକି ରୁମ୍ ଭିତରେ ପଶିଗଲେ। ପଶିଗଲାକୁ ଏତିକି କଥା ମୁଁ ଜାଣିଛି, ଆଉ ନେକ୍ସଟ ଇଏଟା ମୁଁ କିଛି ଜାଣିନି। ପୋଲିସରେ ଖବର ଦେଇ ଅନନ୍କ ଦେଇଥିବେ, ମୁଁ ଅନନ୍ ଜାଣେ ନାହିଁ।
ସମ୍ପୂର୍ଣ୍ଣ ଘଟଣା ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହି ଫୁଟେଜକୁ ଆଧାର କରି ପୋଲିସ ଦୁର୍ବୃତ୍ତଙ୍କ ଠିକଣା ଖୋଜିବାକୁ ଉଦ୍ୟମ ଜାରି ରଖିଛି। ରାତି ଅଧରେ ଏହି ସାହସିକ ଲୁଟ୍ ଉଦ୍ୟମ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।